ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଭୋଟ ଗଣତି, ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ସକାଳ 8ଟାରୁ ଭୋଟ ଗଣତି। ଫଳାଫଳ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଧନ୍ୟବାଦ ଜଣାଇଲେ ଜୟ। ଏପଟେ ଜନାଦେଶ ନୁହେଁ ଯନ୍ତ୍ରାଦେଶ କହି ଭୋଟ ଚୋରି ଅଭିଯୋଗ ଆଣିଲେ ବିରୋଧୀ। ଆଜି ବିହାର ଫଇସଲା, ସବୁ ନେତାଙ୍କ ଛାତି ଧଡ଼ଧଡ଼। ମଧ୍ୟାହ୍ନ ସୁଦ୍ଧା ଜଣାପଡ଼ିବ ଟ୍ରେଣ୍ଡ, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ଏକ୍ଜିଟ୍ ପୋଲ୍ ରିପୋର୍ଟ ସଠିକ୍ ସାବ୍ୟସ୍ତ ହେବ ନା ଭୁଲ ପ୍ରମାଣିତ ହେବ, ତା ଉପରେ ସମସ୍ତଙ୍କ ନଜର। ଏନ୍ଡିଏର ଦାବି 75% ଆସନ ଜିତିବ। କଂଗ୍ରେସର ଦୃଢ଼ୋକ୍ତି, ସବୁ ଠିକ୍ ଥିଲେ ସରକାର ଗଢ଼ିବ ମହାଗଠବନ୍ଧନ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାବରି ମସଜିଦ୍ ଭଙ୍ଗା ପ୍ରତିଶୋଧ ନେବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଡିସେମ୍ବର 6ରେ ଆକ୍ରମଣ ପାଇଁ ସରିଥିଲା ପ୍ଲାନିଂ। ଦିଲ୍ଲୀର 6ଟି ସ୍ଥାନ ସହ ଅନ୍ୟ ସ୍ଥାନରେ ହୋଇଥାନ୍ତା ଆକ୍ରମଣ। 6ଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ଚୟନ ହୋଇଥିଲା 32ଟି ପୁରୁଣା କାର୍। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଅସୁସ୍ଥ। ଅବସ୍ଥା ମେଡିକାଲରେ ଭର୍ତ୍ତି। ପ୍ରଥମେ ପିଲା ଓ ପରେ ବଡ଼ ଲୋକ ଅସୁସ୍ଥ। ଗୁରୁତରଙ୍କୁ ପଠାଗଲା ବାଲେଶ୍ୱର ମେଡିକାଲ। ଦିଗପହଣ୍ଡିରେ ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ। କଟକ ବାଲିଯାତ୍ରାର ଶେଷ ଦିନ ପ୍ରବଳ ଭିଡ଼, ଠେଲା ପେଲା ଭଳି ସ୍ଥିତି ଯୋଗୁଁ 5 ଆହତ। ଜମିଲା Bollywood singer Shreya Ghoshal night show. ଆଉ ଗୋଟିଏ ଦିନ ପାଇଁ ବଢ଼ିଥିଲା ଐତିହାସିକ ବାଲିଯାତ୍ରା। ମହାରାଷ୍ଟ୍ର ପୁଣେରେ ବଡ଼ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ମାରିଲା ଟ୍ରକ୍। 8 ଜଣ ଜୀବନ୍ତ ଦଗ୍ଧ, ଜଳିଗଲା ଅନେକ ଗାଡ଼ି, କିଛି ଲୋକ ଗୁରୁତର। ତେବେ ଦୁଇଟି ଟ୍ରକ୍ ଭିତରେ ହୁତ୍ ହୁତ୍ ହୋଇ ଜଳିଗଲା କାର୍। ସମ୍ପୂର୍ଣ୍ଣ ଖବର ଦେଖିବା। ଆଜି ନୂଆପଡ଼ା ଉପନିର୍ବାଚନ ଫଳ। ତେବେ ସକାଳୁ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଖୋଲାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ତେବେ ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ପାରଦର୍ଶିତାର ସହ ଶେଷ କରିବା ପାଇଁ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍, ପରେ ଇଭିଏମ୍ ଗଣତି ହେବ। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। ତେବେ ଗଣତି ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ବରିଷ୍ଠ ଅଧିକାରୀ। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ର ନିରୀକ୍ଷଣ କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ। ନୂଆପଡ଼ା ଉପନିର୍ବାଚନ ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ରାଜନୀତି ତେଜିଛି। ଆଜି ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସିବ। କିଏ ଆସନ୍ତା 5 ବର୍ଷ ପାଇଁ ବିହାର ସରକାର କରିବ ତାହା ସ୍ପଷ୍ଟ ହୋଇଯିବ। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ମୁତାବକ ଏନ୍ଡିଏ ପୁଣି ଥରେ ବିହାରରେ ସରକାର ଗଠନ କରିବ ନା ବୁଥ୍ ବାହୁଡ଼ା ମତ ଭୁଲ ପ୍ରମାଣିତ ହେବ, ତାପରେ ପୁରା ଦେଶର ନଜର ରହିଛି। ତେବେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ମଧ୍ୟାହ୍ନ ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ ଜଣାପଡ଼ିଯିବ ଏବଂ ସନ୍ଧ୍ୟା ସୁଦ୍ଧା ଫଳାଫଳ କାହା ସପକ୍ଷରେ ଯାଉଛି ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ବିହାର ଇତିହାସରେ ପ୍ରଥମ ଥର ପାଇଁ ସର୍ବାଧିକ 66.91% ମତଦାନ ହୋଇଛି। ଯେଉଁ ଅଧିକ ଭୋଟିଂ ହୋଇଛି ତାହା କାହା ସପକ୍ଷରେ ଯିବ ତାକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। 243 ଆସନକୁ ନେଇ ଗଠିତ ବିହାର ବିଧାନସଭା ନିର୍ବାଚନରେ ମ୍ୟାଜିକ୍ ନମ୍ବର ରହିଛି 122। ବିହାର ଫଳାଫଳକୁ ନେଇ 9ଟି ବୁଥ୍ ବାହୁଡ଼ା ମତ ଏନ୍ଡିଏର ବଡ଼ ବିଜୟ ହେବ ବୋଲି ଆକଳନ କରିଛନ୍ତି। ଆକ୍ସିସ୍ ମାଇ ଇଣ୍ଡିଆ ଓ ଟୁଡେ ଚାଣକ୍ୟ ଏନ୍ଡିଏ ପାଇଁ ସହଜ ବିଜୟ ଆକଳନ କରିଛନ୍ତି। କିନ୍ତୁ କଂଗ୍ରେସ ଏବଂ ଆରଜେଡି ମହାଗଠବନ୍ଧନ ମେଣ୍ଟ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବାର ଆଶା ରଖିଛନ୍ତି। ସେପଟେ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ଦଳ କେତେ ପ୍ରତିଶତ ଭୋଟ ପାଉଛି ତା ଉପରେ ବି ନଜର ରହିଛି। କାରଣ ଏହି ଭୋଟ ବିଜୟ ପାଇଁ ଯଥେଷ୍ଟ ହୋଇନଥିଲେ ମଧ୍ୟ ଅନ୍ୟକୁ ହରାଇବାରେ ସହାୟକ ହୋଇପାରେ। ତେବେ ଯେହେତୁ ଆଜି ଫଳାଫଳ ଆସିବାକୁ ଅଛି, ତେଣୁକରି ବିହାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିହାର ରେଜଲ୍ଟର ପ୍ରଭାବ 2026ରେ ହେବାକୁ ଥିବା ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ବିଧାନସଭା ନିର୍ବାଚନ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ସମସ୍ତ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରିବେ ରାଜ୍ୟ ସରକାର। ଏନେଇ ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଅଣାଯାଉଛି। ଗୋଟିଏ ଆଇନ ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ଆଇନରେ ବ୍ୟାପକ ସଂଶୋଧନ ପରେ ରାଜସ୍ୱ ବିଭାଗ ଗୋଟିଏ ଆଇନ ଆଣିବାକୁ ଯାଉଛି। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯିବ। ଏନେଇ ପୁରୀ ସର୍କିଟ ହାଉସ୍ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ମନ୍ତ୍ରୀ ମତ ପ୍ରକାଶ କରିଛନ୍ତି। ପୂର୍ବରୁ କୌଣସି ଜମିଜମା ପ୍ରସଙ୍ଗରେ ବାରମ୍ବାର ଦୌଡ଼ିବାକୁ ପଡୁଥିଲା ତହସିଲ କାର୍ଯ୍ୟାଳୟକୁ।
କିନ୍ତୁ ଅଫଲାଇନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଥିବାରୁ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେଉଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ସିଙ୍ଗଲ ୱିଣ୍ଡୋ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କମ୍ ସମୟରେ ଓ ଲୋକଙ୍କ ସହାୟତାରେ ଏହି ସୁବିଧା ଉପଲବ୍ଧ ହେବ। ଅଫଲାଇନ୍ କାର୍ଯ୍ୟକୁ ଅନଲାଇନ୍ କରାଯାଉଥିବାରୁ ଏସବୁ କାର୍ଯ୍ୟ ତୁରନ୍ତ ସମାଧାନ ହୋଇପାରିବ। ସେପଟେ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରିଥିବା କିଭଳି ମହାପ୍ରଭୁଙ୍କ ଖାତାକୁ ତାହା ପୁନର୍ବାର ଫେରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସହ ବିଶେଷ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକି ଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଉଛି। ମହାପ୍ରଭୁଙ୍କର ଯେଉଁଠି ଭୂସମ୍ପତ୍ତି ଅଛି, ତାର ଠିକ୍ ଆକଳନ କେମିତି ହୋଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି।
ଏବଂ ଯେତେ ରାଜସ୍ୱ ଆଇନ ଅଛି ତାକୁ ସମୟ ଉପଯୋଗୀ କରିବା ପାଇଁ ଏବେ ଆମେ ଅଧ୍ୟୟନ କରୁଛୁ ଏବଂ ପ୍ରସ୍ତୁତ କରୁଛୁ ଯେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶାରେ ରହିବ। ଏତେ ଗୁଡ଼ିଏ ଆଇନ ଏବଂ ସେ ଆଇନକୁ ଅଧ୍ୟୟନ କରିବା ପାଇଁ ଲୋକଙ୍କ ପାଖରେ ବି ସମୟ ନାହିଁ। ଜଟିଳ ଆଇନ ତାକୁ ସମାପ୍ତ କରିକରି ଗୋଟିଏ ଆଇନ ହେବ ଏବଂ ସମୟ ଉପଯୋଗୀ ହେବ, ଲୋକଙ୍କର ବୁଝିଲା ଭଳିଆ ହେବ। ଇଏ ବାବଦରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅତି ନିକଟ ଭବିଷ୍ୟତରେ ଓଡ଼ିଶା ଏକ ନୂଆ ଆଇନ, Odisha Government Land Management Act ଗୋଟେ ଦେଖିବା ପାଇଁ ଯାଉଛି।
ଖଲିକୋଟ କୋଦଳା ଥାନା ଅନ୍ତର୍ଗତ ପେଟ୍ରୋଲ ପମ୍ପ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ପଛଆଡ଼ୁ ପିଟିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ହେଉଛନ୍ତି କୋଦଳା ଅଞ୍ଚଳର ବାବୁ ବେହେରା। ଗୁରୁତର ଜଣକ କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାହକ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ବାବୁ ବେହେରାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୁରୁତର ପୂର୍ଣ୍ଣଚନ୍ଦ୍ରଙ୍କ ଚିକିତ୍ସା ଚାଲିଥିବା ବେଳେ ପୁଲିସ ଏ ଦିଗରେ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା କଦରାୟା ପଞ୍ଚାୟତର ଗୋପୀନାଥପୁର ଗାଁରେ ବିଷାକ୍ତ ଲସି ପିଇ 30ରୁ ଅଧିକ ଗୁରୁତର ବସ୍ତା ମେଡିକାଲରେ ଭର୍ତ୍ତି। ତେବେ ଆଜି ଅପରାହ୍ନଠାରୁ ତେବେ ଯାହା ସୂଚନା ରହିଛି, ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ ଲୋକମାନେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବାନ୍ତି, ପରେ ଝାଡ଼ା ହୋଇଥିଲା। ଲୋକମାନେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି।
ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିରେ କିଛି ପଡ଼ିଥିବ। ଯଦି ଲସିରେ କିଛି ପଡ଼ିଥାନ୍ତା ତାର ଦୁନାରେ, ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଥାନ୍ତା। ସିଏ ଯେଉଁ ପ୍ରାୟ ତାର ସେଇ ଦହିରେ କିଛି ପଡ଼ିଥିବ ନିହାତି, ସେଇଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ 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 ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଏରକମ ହେଇଛି। ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉଁଶକୁଲିରୁ ବି କିଛି ଅଛନ୍ତି, ଗାଁରେ ବି କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି।
ବାଲେଶ୍ୱର କିଛି ଯାଇଛନ୍ତି?
ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦରାରୁ କିଛି ଲୋକ।
ବାଲେଶ୍ୱର କିଛି ହଁ, ଆସନ୍ତୁ।
ସେପଟେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ 11 ଜଣ। ସମସ୍ତ ଅସୁସ୍ଥଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ଗାଁରେ। ଗତ କିଛି ଦିନ ତଳେ ଦେଶୀ ଆଳୁ କିଣିଥିଲେ କିଛି ଲୋକ, ଆଜି ରୋଷେଇ କରି ଖାଇଥିଲେ ଆଉ ପ୍ରାୟ 5ରୁ ଉର୍ଦ୍ଧ୍ୱ ପରିବାର, ଆଉ ଯାହାଫଳରେ ଫୁଡ୍ ପଏଜନ ହୋଇଥିଲା। ବାରମ୍ବାର ଝାଡ଼ାବାନ୍ତି ହେବା ପରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ 18 ବାଙ୍କି ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ମୋଟରସାଇକେଲ ପାର୍ଟସ ଗୋଦାମ ଘରେ ନିଆଁ ଲାଗିଗଲା। ହୁତ୍ ହୁତ୍ ହୋଇ ଜଳିଗଲା ଦ୍ୱିତୀୟ ମହଲାର ଗୋଟିଏ ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତେବେ ଯାହା ସୂଚନା ଆସୁଛି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଫୋର୍ଟ, ଇଫକୋ ଓ କୁଜଙ୍ଗ ଅଗ୍ନିଶମ ଗାଡ଼ି ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ପ୍ରୟାସ କରିଥିଲେ। କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ସ୍ଥିତି ଦେଖିବାକୁ ମିଳିଥିଲା, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 5 ତାରିଖରେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯାହାକି 12 ତାରିଖରେ ସରିବାର ଥିଲା, କିନ୍ତୁ ସରକାର ଏହାକୁ ଗୋଟିଏ ଦିନ ବଢ଼ାଇଥିଲେ। ତେବେ ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହାଛଡ଼ା ପ୍ରସିଦ୍ଧ ବଲିଉଡ୍ ସିଙ୍ଗର ଶ୍ରେୟା ଘୋଷାଲଙ୍କ ନାଇଟ୍ ବି ଚାଲିଥିଲା। ପ୍ରବଳ ଭିଡ଼ ଯୋଗୁଁ ସେଠି ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଯାହାକି ତା ପୂର୍ବ ଦିନ ରାତିରେ ଯେମିତିକି ଦୋଳି ଅଟକି ଯାଇଥିଲା, ଫଳରେ ମଝି ଆକାଶରେ ମଧ୍ୟ 8 ଜଣ ଯାତ୍ରୀ ଫସି ରହିଥିଲେ। ତେବେ ଅଗ୍ନିଶମ ବିଭାଗ ଉଦ୍ଧାର ପାଇଁ କସରତ କରିଥିଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇକୁ ସମସ୍ତ ଦସ୍ତାବିଜ ଓ ପ୍ରମାଣ ହସ୍ତାନ୍ତର କରିଛି କ୍ରାଇମବ୍ରାଞ୍ଚ। ବସ୍ତା ବସ୍ତା ତଥ୍ୟ ସମ୍ବଳିତ ଦସ୍ତାବିଜକୁ ସିବିଆଇକୁ ହସ୍ତାନ୍ତର କରିଛି। ଏ ସମସ୍ତ ତଥ୍ୟ ପ୍ରମାଣକୁ 2ରୁ 3 ଦିନ ଧରି ତନ୍ନ ତନ୍ନ କରି ଯାଞ୍ଚ କରିବ ସିବିଆଇ। ଯାଞ୍ଚ ପ୍ରକ୍ରିୟା ସାରିବା ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବାକୁ ଯୋଜନା ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ଯୋଜନା କରିଛି ସିବିଆଇ। ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ରାଜ୍ୟକୁ ଏହି ଅନିୟମିତତାର ଚେର ଲମ୍ବିଛି, ତାକୁ ଖୋଳତାଡ଼ କରିବ ସିବିଆଇ। ଏହି ବଡ଼ ଦୁର୍ନୀତି ପଛର କାର୍ପଟଦାରଙ୍କୁ ଖୋଜିବାକୁ ଧରପଗଡ଼ ବି ଆରମ୍ଭ କରିଦେଇଛି ଭୁବନେଶ୍ୱର ସିବିଆଇର ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସର ଶ୍ରୀବି ସାମଲଙ୍କୁ ଦିଆଯାଇଛି ତଦନ୍ତ ଭାର। ସିବିଆଇକୁ ସମସ୍ତ ଦସ୍ତାବିଜ ହସ୍ତାନ୍ତର ପରେ ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଦୁର୍ନୀତିର ତଦନ୍ତ ପାଇଁ ବଛା ବଛା 12 ଜଣିଆ ଟିମ୍ରେ ଅଛନ୍ତି 3 ଡିଏସ୍ପି, 4 ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀ।
ଦିଲ୍ଲୀରେ ସୋମବାର ଦିନ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରାଣ ହରାଇଲେଣି। ଏ ଘଟଣାରେ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟ ନାଁ ସାମ୍ନାକୁ ଆସିଛି। ଏବେ ଏହି ବିଶ୍ୱବିଦ୍ୟାଳୟର ମାନ୍ୟତାକୁ ରଦ୍ଦ କରିଦିଆଯାଇଛି। ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ଅଲଫଲାହ ବିଶ୍ୱବିଦ୍ୟାଳୟର ସଦସ୍ୟତାକୁ ରଦ୍ଦ କରିଛି। ତତ୍କାଳ ପ୍ରଭାବରେ ଏହା ଲାଗୁ କରାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନଥିବାରୁ ସ୍ୱୀକୃତି ରଦ୍ଦ କରାଯାଇଛି ବୋଲି କାରଣ ଦର୍ଶାଯାଇଛି। ଏକ ବୟାନରେ ସଂଘ କହିଛି, ବିଶ୍ୱବିଦ୍ୟାଳୟର ସ୍ଥିତି ଠିକ୍ ନୁହେଁ, ତେଣୁ ତତ୍କାଳ ପ୍ରଭାବରେ ଏହାର ସ୍ୱୀକୃତି ରଦ୍ଦ କରାଯାଉଛି। ଦିଲ୍ଲୀ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଏହି ବିଶ୍ୱବିଦ୍ୟାଳୟରେ ଡାକ୍ତର ଥିଲା, ତଦନ୍ତ ବେଳେ ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟରେ ରେଡ୍ ବି ହୋଇଥିଲା। କିଛି ଡାକ୍ତର ଓ ପୂର୍ବତନ ଡାକ୍ତର ବି ଗିରଫ ହୋଇଥିଲେ। ଏହାପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ଓ ଅନସାର ଗଜୱା ହିନ୍ଦର ହାତ ରହିଛି। ପାକିସ୍ତାନରୁ ପାଣ୍ଠି ଆସିବା ପରେ ଭାରତରେ ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ ଆତଙ୍କୀ। ତୁର୍କୀରୁ ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ସିରିଜ୍ ବିସ୍ଫୋରଣ କରି ଭାରତରେ ଆତଙ୍କ ରଚିଥାନ୍ତା ଆତଙ୍କୀ। ଏଥିପାଇଁ ତାରିଖ ଆଉ ଟାର୍ଗେଟ ମଧ୍ୟ ଧାର୍ଯ୍ୟ ହୋଇଥିଲା। ମହାରାଷ୍ଟ୍ରର ପୁଣେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 6ଟି ଗାଡ଼ିକୁ ଧକ୍କା ଦେଇ ଜଳିଗଲା ଟ୍ରକ୍। ଜୀବନ୍ତ ଜଳିଗଲେ 8 ଜଣ ବ୍ୟକ୍ତି। ପୁଣେର ନଭଲେ ସେତୁ ଉପରେ ଏହି ସିରିଜ୍ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସିଥିବା ଏକ ମାଲବୋଝେଇ ଟ୍ରକ୍ଟି ବ୍ରିଜ୍ ଉପରେ ଦୁର୍ଘଟଣା ଘଟାଇଥିଲା। ରାସ୍ତା ଉପରେ ଯାଉଥିବା 5ରୁ 6ଟି ଗାଡ଼ିକୁ ଧକ୍କା ଦେବା ପରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିଲେ। କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।